ଭାରତୀୟ ବାୟୁସେନା ପାଇଁ ତେଜସ MK-1A ନିର୍ମାଣ କରିବା ଲାଗି ମହାରାଷ୍ଟ୍ର ନାସିକରେ ହାଲର ପ୍ରଡକ୍ସନ ଲାଇନର ଶୁଭାରମ୍ଭ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ଯୁଦ୍ଧ ବିମାନ ଆତ୍ମନିର୍ଭର ଭାରତକୁ ବଳ ଯୋଗାଇବ। ଏଥିପାଇଁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନାସିକର ହାଲ ମାନୁଫ୍ୟାକ୍ଚରିଂ ଡିଭିଜନରେ ୱାଟର କ୍ୟାନନ ସାଲ୍ୟୁଟ୍ ଦିଆଯାଇଛି। ତେଜସ MK-1A ତାର ପ୍ରଥମ ଉଡ଼ାଣ ଭରିଛି। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏହା ଆତ୍ମନିର୍ଭର ଭାରତକୁ ବଳ ଯୋଗାଇବ। କହିପାରିବା, ଭାରତ ପାଇଁ ଆଜି ଏକ ଐତିହାସିକ ଦିନ। ତେଜସର ଅପଗ୍ରେଡ ସଂସ୍କରଣ ଏହା ଆସିଛି। ନାସିକରେ ହାଲର ପ୍ରଡକ୍ସନ ଲାଇନର ଶୁଭାରମ୍ଭ କରାଯିବା ପରେ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ଯୁଦ୍ଧ ବିମାନ ଆତ୍ମନିର୍ଭର ଭାରତକୁ ଯେ ବଳ ଯୋଗାଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ଭାରତୀୟ ବାୟୁସେନା ପାଇଁ ତେଜସ MK-1A ନିର୍ମାଣ କରାଯାଇଛି, ଯାହାକି ତେଜସର ଅପଗ୍ରେଡ ସଂସ୍କରଣ ବୋଲି କୁହାଯାଉଛି। ତେଜସ MK-1A ତାର ପ୍ରଥମ ଉଡ଼ାଣ ଆଜି ଭରିଛି। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମହାରାଷ୍ଟ୍ର ନାସିକରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏହା ଆତ୍ମନିର୍ଭର ଭାରତକୁ ବଳ ଯୋଗାଇବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏୟାର କମୋଡର ଅରବିନ୍ଦ ମହାନ୍ତି, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ସାମିଲ ହୋଇଛନ୍ତି। ଅରବିନ୍ଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆତ୍ମନିର୍ଭର ଭାରତ ଅଭିଯାନକୁ ଇଏ ଗୋଟେ ବଡ଼ ସଫଳତା କହିପାରିବା। ତେଜସର ଅପଗ୍ରେଡ ସଂସ୍କରଣ କେତେ ଉପଯୋଗୀ ହେବ ଆମର ପ୍ରତିରକ୍ଷା କ୍ଷେତ୍ରରେ?
ପ୍ରଥମେ ମୁଁ ହେଉଛି ଏୟାର କମୋଡର ଅରବିନ୍ଦ ମହାନ୍ତି।
ଆଜ୍ଞା।
ଏୟାରଫୋର୍ସରୁ ସେବାନିବୃତ୍ତ ହେଲି 2007ରେ। ବର୍ତ୍ତମାନ ଓଡ଼ିଶାର ଏୟାରଫୋର୍ସ ଆସୋସିଏସନର ପ୍ରେସିଡେଣ୍ଟ ଅଛି ଏବଂ ଏୟାରଫୋର୍ସରୁ ମୁଁ Assistant Chief of Air Staff Procurement ହେଇକି ରିଟାୟାର ହେଇଛି। ଆଜିର ଯୋଉ ବିଷୟ ଟିକେ ଆମେ ଅବଗତ ଜଣେ କରିବାକୁ ଚାହୁଁଛି ଯେ ଆମର ଯୋଉ ଆତ୍ମନିର୍ଭର ଯୋଉ କଏନ କରିଥିଲେ ଅନରେବଲ ପ୍ରାଇମ ମିନିଷ୍ଟର, 2020ରେ ସେଟା ଷ୍ଟାର୍ଟ କରିଥିଲେ ଏବଂ ସେଗୁଡାକ ଆଗକୁ ବଢେଇବା ପାଇଁ ସବୁ ପ୍ରକାର ଏରିଆରେ ହେଇଥିଲା। ସବୁଠୁ ମ୍ୟାକ୍ସିମମ୍ ବେନିଫିଟ ଆମକୁ ଡିଫେନ୍ସ ଏରିଆରେ କରିଛନ୍ତି। ଆଉ ଯୋଉ ତେଜସ ବିଷୟରେ ଟିକେ ଜାଣିବାକୁ ଅଛି ଆପଣମାନଙ୍କୁ। ତେଜସ ମାର୍କ 1A ର ଯୋଉ ଆଜି ହେଲା, ସେଟା ଗୋଟେ ସେକେଣ୍ଡ ଭର୍ସନ। ଓରିଜିନାଲ ଭର୍ସନ ଯୋଉଟା ତେଜସ ମାର୍କ 1 ଥିଲା, ସେଇଟା ଏୟାରଫୋର୍ସରେ ଇଣ୍ଟ୍ରୋଡ୍ୟୁସ ହେଇସାରିଲାଣି। ଆଉ ତାପରେ 97ଟା ଅର୍ଡର ଅଛି HAL ପାଖରେ, ଯୋଉଟା ସେମାନେ ଆମକୁ ଡେଲିଭର କରିବେ 2027 ସୁଦ୍ଧା। ତାକୁ ଛାଡିକି ତେଜସ ମାର୍କ 2 ମଧ୍ୟ ଡ୍ରଇଂ ବୋର୍ଡରେ ଅଛି ଆଉ ତାର ରିସର୍ଚ୍ଚ ଚାଲିଛି। ସେଇଟା ଆଗକୁ 28-29 ଆଡକୁ ସେମାନେ ଫ୍ଲାଇ କରିବେ। ଆଜି ଯୋଉଟା ହେଲା ୱାଟର କ୍ୟାନନ, ଗୋଟେ ନର୍ମାଲ we ଆମେ ଇନାଗୁରେଟ କରୁ କୌଣସି ଗୋଟେ ନୂଆ ୱେପନ ସିଷ୍ଟମ ତିଆରି ହେଲା ଏବଂ ହେଲା ସକ୍ସେସ।
ନିହାତି ଭାବରେ ଆର ଉପାଦେୟତା ଆଗକୁ କଣ? ଏହା ଆମେ ଜାଣିଛେ ଅରବିନ୍ଦ ସାର୍, ନିକଟରେ ହିଁ ମିଗ୍ 21 ରିଟାୟାର୍ଡ କରିଛି। ତେଣୁ ମିଗ୍ 21କୁ ଇଏ ରିପ୍ଲେସ୍ କଲା ଭଳି କିଛି କାର୍ଯ୍ୟ ରହିବ?
ଆମର ହିଷ୍ଟ୍ରିକୁ ଯଦି ଯିବେ, ଇଣ୍ଡିଆନ ଏୟାରଫୋର୍ସରେ ଆମର ପ୍ରାୟ 75 to 80% ଆମର ଇକ୍ୱିପମେଣ୍ଟ ରଷିଆନ ଓରିଜିନ ଥିଲା। ଥରେ ଯେତେବେଳେ ଆମେ ଜାଣିପାରିଲେ ଯେ ଗୋଟିଏ ସୋର୍ସରେ ଆମେ ରହିବା ଯଦି ଆମକୁ ଅସୁବିଧା ହେଇପାରେ, ଅଲଦୋ ରଷିଆନ ଆମକୁ କେବେ ଲେଟ୍ ଡାଉନ କରିନାହାନ୍ତି, ତଥାପି ବି ଆମେ ଡାଇଭର୍ସିଫାଇ କଲୁ। ଆମେ ଆମେରିକା ପାଖକୁ ଗଲୁ, ଫ୍ରାନ୍ସ ପାଖକୁ ଯାଇକିରି ତାପରେ ଦେଖିଲୁ ସେ ବି ଆମ ପାଇଁ ଉପଯୋଗୀ ନୁହେଁ, କାହିଁକି ନା ଆମେ ନିଜେ ନିଜର ଆତ୍ମନିର୍ଭର ରହିବା ନିହାତି ଦରକାର। ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ନିଶ୍ଚୟ କମ୍ପ୍ଲିମେଣ୍ଟ କରିବା। 2020ରେ ଯେ ସ୍କିମଟାକୁ ବହୁତ ପୁରୁଣା, ବହୁତ ଥର କଥାବାର୍ତ୍ତା ହେଇଛନ୍ତି, କିନ୍ତୁ ଆକ୍ଚୁଆଲ ଇମ୍ପ୍ଲିମେଣ୍ଟେସନ ଯୋଉଟା ହଉଛି ସେଟା ଗୋଟେ ଗର୍ବର ବିଷୟ। ଏବଂ ସେଇ ଅନୁସାରେ ଆପଣ ଦେଖିବେ, ଡିଫେନ୍ସ ଇକ୍ୱିପମେଣ୍ଟରେ ଆମେ ଏବେ ଏକ୍ସପୋର୍ଟ କରୁଛୁ। ଆଉ ସେଇଥିପାଇଁ ଦେଶବାସୀ ଜାଣିବା କି ଆଗେ ଆଗେ ଆମେ ଆଉ ଯେତେ ବି ଆଗକୁ ୱେପନ ସିଷ୍ଟମ ତିଆରି ହେବ, ଏବେ ଅପ୍ ସିନ୍ଦୁରରେ ଦେଖିଲେ ଆମର ଇଣ୍ଡିଜିନିୟସ ଜିନିଷ ଥିଲା ବୋଲି ହିଁ ଆମେ କାହା ଉପରେ ଡିପେଣ୍ଡ ନ କରିକିରି ଯାଇକିରି ଶତ୍ରୁକୁ ପୁରା ଧ୍ୱଂସ କରିପାରିଲୁ। ତେଣୁ ଏଇ ଯୋଉ ସ୍କିମଟା ସରକାରଙ୍କର, ଏଇଟା ସମସ୍ତଙ୍କୁ ଆମେ ଗଭର୍ଣ୍ଣମେଣ୍ଟକୁ କହି ଚାଲିବୁ ଯେ ନିଶ୍ଚୟ ଏଇଟାକୁ ଆଗକୁ ଆଗକୁ ବଢାନ୍ତୁ ଆଉ ଯେତେ ବେନିଫିଟ ପାଇପାରିବା ଆଉ ଆମେ ନିଜେ ଆମ ଏରିଆରେ ଆମେ ଲଢିକି ଜିତି ପାରିବା। ଆମେ ଡିପେଣ୍ଡ କରିବାର ନାହିଁ।
ନିହାତି ଭାବରେ ନିଜ ବଳରେ, ନିଜ ଦମ୍ଭରେ ଆଗକୁ ବଢ଼ିବାର ଯେଉଁ ପ୍ରଣ ଭାରତ ନେଇଛି, ସେଥିରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢୁଛି। ଆତ୍ମନିର୍ଭର ଭାରତର ଅଭିଯାନକୁ ଇଏ ଗୋଟେ ବଡ଼ ସଫଳତା। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ଇଏ ଗୋଟେ ଐତିହାସିକ ଦିନ ବୋଲି ଆମେ କହିପାରିବା, ଯେତେବେଳେ ତେଜସର ଅପଗ୍ରେଡ୍ ସଂସ୍କରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମୋଡର ଅରବିନ୍ଦ ମହାନ୍ତି ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।